ନମସ୍କାର, ମୁଇଁ ନିରଞ୍ଜନ ଓ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓକେ। ତ ଆପଣମାନେ ଇ ବର୍ଷ ମେଟ୍ରିକ୍ ଏକ୍ଜାମଟା ପାସ୍ କରିଛନ୍ ଆଉ ଆଗକେ +2ରେ ଆଡ଼ମିସନ୍ ନେବାର୍କେ ଯାଉଛନ୍। ତ ଯେନ୍ଟାକି ଦେଖୁନ୍, ଅଫଲାଇନ୍ ଏକ୍ଜାମ୍ ଚାଲିଛେ, ଯେନ୍ ଏକ୍ଜାମ୍ର ରିଜଲ୍ଟଟା ବାହାରିଲା ପରେ ଆପଣଙ୍କର +2 ଆଡ଼ମିସନ୍ଟା ହେବା। ତ ଫାର୍ଷ୍ଟ କଥା, ଆପଣଙ୍କୁ ଏବେନୁ ଜାଣି ପକାବାର୍କେ ପଡ଼ବା ଯେ ଆପଣ +2 ଆଡ଼ମିସନ୍ କରବାର୍କେ ଯଦି ଯାଉଛନ୍, ତ ଆପଣଙ୍କୁ ଏଇ କଥା ମାନେ ଧ୍ୟାନ ଦେବାର୍କେ ପଡ଼ବା। ତ ଫାର୍ଷ୍ଟ କଥା ଦେଖୁନ୍, +2 ଆଡ଼ମିସନ୍ ଟାଇମ୍ରେ ଆପଣଙ୍କୁ କେନ୍ କେନ୍ କାଗଜପତ୍ର ଲାଗ୍ବା ଆଉ ଆପଣଙ୍କୁ କେନ୍ କେନ୍ କାଗଜପତ୍ର ବେସିକାଲି ଦରକାର, ତ ଆମେ ଏଇ ଭିଡ଼ିଓରେ ସେଟା ଜାନ୍ମା। ତ ଫାର୍ଷ୍ଟ କଥା ଦେଖୁନ୍, ଆପଣମାନେ ଜାନିଛନ୍, +2 ଆଡ଼ମିସନ୍ଟା ଆପଣ samsodisha.gov.inରେ କରିପାରିବେ, ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଡ଼ମିସନ୍ ପୋର୍ଟାଲ୍, ଯେନ୍ଟାକି ଆପଣ ଆଡ଼ମିସନ୍ ବି ନେଇପାରିବେ। ଆଡ଼ମିସନ୍ ଲାଗି ରେଜିଷ୍ଟ୍ରେସନ୍ କରିବେ। ଫାର୍ଷ୍ଟ କଥା, ଆପଣଙ୍କୁ samsodisha.gov.inକେ ଭିଜିଟ୍ କରବାକେ ପଡ଼ବା। ତାରପରେ ସେମ୍ସରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରବାକେ ପଡ଼ବା, ଯେନ୍ଟାକି +2 ଆପଣଙ୍କୁ ସିଲେକ୍ଟ କରି କରି ଆପଣଙ୍କୁ ରେଜିଷ୍ଟ୍ରେସନ୍କେ କ୍ଲିକ୍ କରବାକେ ପଡ଼ବା, ଯେନ୍ଥିର ଲାଗି କି ଆପଣଙ୍କର ପାଖେ ଆକ୍ଟିଭ୍ ମୋବାଇଲ୍ ନମ୍ବର ଆଉ ଆକ୍ଟିଭ୍ ଇମେଲ୍ ID ଦରକାର। ତାରପରେ ଆପଣ ଯେତେବେଳେ ରେଜିଷ୍ଟର କରି ସାରବେ, ID password ବନେଇ ସାରବେ, ତାରପରେ ଆପଣଙ୍କୁ fill up the application form କରବାକେ ପଡ଼ବା। ତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ କରବାକେ ପଡ଼ବା। ତାରପରେ ଆପଣ ଫିଲ୍ଅପ୍ କଲା ପରେ ଯେତେବେଳେ ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର୍ କରିବେ, ଆଉ ଗୋଟେ କଥା, ଫଟୋ ଅପଲୋଡ଼ କଲା ପରେ, ସିଗ୍ନେଚର୍ ଅପଲୋଡ଼ କଲା ପରେ ପୂର୍ବ ବର୍ଷମାନଙ୍କୁ କାଣା ହେଉଥିଲା କି ଆପଣ ସେ ହାର୍ଡ଼ କପିଟା ସବମିଟ୍ କରୁଥିଲେ କଲେଜରେ। ହେଲେ ଏ ବର୍ଷ ସେ ଜିନିଷଟା ନାଇଁ ହୁଏ, ଯାହାଦ୍ୱାରା କି ଆପଣ ବିନା କଲେଜକେ ଭିଜିଟ୍ କରି କରି ଆପଣ ଆଡ଼ମିସନ୍ଟା ନେଇପାରିବେ। ତ ଆପଣଙ୍କୁ ସେଥିର ଲାଗି ସଫ୍ଟ କପିର ଡକୁମେଣ୍ଟ ମାନେ ଆପଣଙ୍କୁ ଅପଲୋଡ଼ କରବାକେ ପଡ଼ବା, ଯେନ୍ଟାକି ଆପଣ କମ୍ପ୍ୟୁଟରରେ କରିପାରିବେ। ଅପଲୋଡ଼ ହେଇସାରିଲା ପରେ ଆପଣ ମେକ୍ ପେମେଣ୍ଟ କରିବେ। ପେମେଣ୍ଟ ଆପଣ କରିସାରିଲା ପରେ ଆପଣଙ୍କୁ ଯେନ୍ ଟୋଟାଲ୍ ପେମେଣ୍ଟ କଲା ପରେ ଆପଣଙ୍କୁ CA form, ଯେନ୍ ଆମେ କମନ୍ ଆପ୍ଲିକେସନ୍ ଫର୍ମ କହେସୁଁ, ସେ ଫର୍ମଟାକେ ଆପଣଙ୍କୁ ରଖବାର୍କେ ପଡ଼ବା, ଯେନ୍ଟାକି କମନ୍ ଆପ୍ଲିକେସନ୍ ଫର୍ମଟା ଆପଣଙ୍କର ପାଖେ ରଖବାର୍କେ ପଡ଼ବା, ଯେନ୍ଟାକି ଆପଣଙ୍କୁ ଆଡ଼ମିସନ୍ ଟାଇମ୍ରେ ଜରୁରୀ ଆଏ। ତାରପରେ ଆଉ ଗୋଟେ କଥା ଯେ ଆପଣ ଯେତେବେଲେ ସ୍କଲାରସିପ୍ ଆପ୍ଲାଏ କରିଛନ୍, ତ ଆପଣ ଇନୁ କରିପାରିବେ। ସ୍କଲାରସିପ୍ ଲାଗି ବି ଆପଣଙ୍କୁ CA ଫର୍ମଟା ଲାଗ୍ବା, ତ ଆପଣ ସେ CA ଫର୍ମଟାକେ ଯତ୍ନ ରଖିଥିବେ। ତାରପରେ ଦେଖୁନ୍, ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ର ଏଇଟା କାଣା ହେସି, ଫାର୍ଷ୍ଟ ମେରିଟ୍ ଲିଷ୍ଟ ବାହାରସି, ଯେନ୍ଥିରେ କି ଫାର୍ଷ୍ଟ ସିଲେକ୍ସନ୍ ହେସି, କଟ୍ ଅଫ୍ ମାର୍କ ଅନୁସାରେ ଫାର୍ଷ୍ଟ ମେରିଟ୍ ଲିଷ୍ଟ ବାହାରସି, ତାପରେ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରସି, ତାରପରେ ଥାର୍ଡ଼ ମେରିଟ୍ ଲିଷ୍ଟ ବାହାରସି ଆଉ ତାରପରେ ସ୍ପଟ୍ ଆଡ଼ମିସନ୍ଟା ହେସି, ଯେନ୍ଥିରେ କି ରହିଯାସନ୍ ଛୁଆମାନେ, ସିଟ୍ ଯଦି ଅଗଲି ଯାଉଛେ ଥାର୍ଡ଼ ମେରିଟ୍ ଲିଷ୍ଟ ତକ୍, ତ ଯେନ୍ ଛୁଆମାନେ ମାନେ ସିଟ୍ ପାଇବାର୍ ଲାଗି ଚାହୁଁଛନ୍, ସେମାନେ ପାଇଯିବେ। ତ ସ୍ପଟ୍ ଆଡ଼ମିସନ୍ ଫେର୍ ଆପଣ ଆପ୍ଲାଏ କରିବେ। ତାରପରେ ଏଇଟା ତ ଗଲା। ତାରପରେ ଦେଖୁନ୍, ଆପଣଙ୍କୁ ଯେନ୍ ଆଡ଼ମିସନ୍ ଟାଇମ୍ରେ କେନ୍ କେନ୍ ଡକୁମେଣ୍ଟସ୍ ଦରକାର, ଯେନେ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦରକାର, ଆଧାର କାର୍ଡ଼ ଦରକାର, ଆଉ ସବୁ ଡକୁମେଣ୍ଟସରେ ଆପଣଙ୍କର ସିଗ୍ନେଚର୍ ଦରକାର, matric certificate, SEBC certificate, income certificate, residence certificate। ଏଇ ତିନି ସାର୍ଟିଫିକେଟ୍ ଆପଣ ନିଜର ମୋବାଇଲରେ ବି ଆପ୍ଲାଏ କରିପାରିବେ ସର୍ଭିସ୍ ପ୍ଲସ୍ରେ, ଯେନ୍ଟାକି ଆପଣ ନିଜେ ଇଣ୍ଡିଭିଜୁଆଲି ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର common application form, CLC, bank passbook ଆଉ ଯେତେ ଜରୁରୀ ଡକୁମେଣ୍ଟସ୍ ମାନେ ଅଛେ, ସବୁ ଦରକାର ଲାଗ୍ବା, ଯେନ୍ଟାକି ଆପଣଙ୍କୁ ସବମିଟ୍ କରବାକେ ପଡ଼ବା କଲେଜରେ, ଯେନ୍ଟାକି ଫିସ୍ ବି ସବମିଟ୍ କରବାକେ ପଡ଼ବା। ଆଉ ଗୋଟେ କଥା, ଆପଣଙ୍କୁ ଯେତେବେଳେ ଧରୁନ୍ ଆପଣ ସିଲେକ୍ସନ୍ ହଉଛନ୍, ଧରୁନ୍ ଆପଣ କେନ୍ସି କଲେଜରେ ବି ସିଲେକ୍ସନ୍ ହେଲେ, ତ ଆପଣଙ୍କୁ ସେନୁ ଗୋଟେ ଇଣ୍ଟିମେସନ୍ ଲେଟର୍ଟେ ଲାଗ୍ବା, ଯେନ୍ଟାକି ଇଣ୍ଟିମେସନ୍ ଲେଟର୍, ସେଟା ବି ଆପଣଙ୍କୁ ଆପଣଙ୍କର ୟୁଜର୍ ID password login କରିକି ଆପଣ ଡାଉନଲୋଡ଼ଟା କରିପାରିବେ। ଦେଖିପାରୁଥିବେ, ଏଇ ଫର୍ମଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ବା ଫାର୍ଷ୍ଟ ପ୍ରୋସେସ୍ରେ, ଯେନ୍ଟାକି 2019-20ର, ଯେନ୍ଟାକି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ବା। ଫିଲ୍ଅପ୍ କରି ସାରିଲା ପରେ ଆପଣମାନେ ଏଇ ଜିନିଷ ମାନେ କରିପାରିବେ। ତ ଆପଣମାନେ ଯଦି ଡେଲି ଅପଡ଼େଟ୍ କିଛି ନା କିଛି ପାଇବାର୍କେ ଚାହୁଁଛନ୍, ତ ପ୍ଲିଜ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ନିଜର ଭଲ ଭଲ କମେଣ୍ଟ ଦଉନ୍। ରହୁଛେଁ, ଫେର୍ କିଛି ନୂଆ ଅପଡ଼େଟ୍, ନୂଆ ଜିନିଷ ନେଇକରି ଆସ୍ମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।